ଆନନ୍ଦମୟ ହେଉ। ତ ସଜ୍ଜନ ବୃନ୍ଦ, ନିଜର ତଥ୍ୟ ପ୍ରଦାନ କରିସାରିବା ପରେ ମୁଁ ସତ୍ୟ ଶପଥ କରୁଣା ନିଧାନ କି ରାମ ଦୂତ ମେ ମାତୁ ଜାନକୀ ଶ୍ରୀ ରାମ। ବୀର ବଜରଙ୍ଗବଲି କି। ପିଲା କହୁଛନ୍ତି, ମା, ମୁଁ ରାମଙ୍କର ଦୂତ, ମୁଁ ନିଶ୍ଚିତ ଭାବରେ ସତ୍ୟ କରି କହୁଛି, ମୁଁ ଶପଥ କରି କହୁଛି। ମୁଁ ସୁବର୍ଣ୍ଣ ମୁଦ୍ରିକାଟି କାଢି ଦେଇ ଯାଉଛନ୍ତି, ମା, ଏ ମୁଦ୍ରିକାଟି ଭଗବାନ ରାମ ପଠେଇଛନ୍ତି। ଆଉ ସୁବର୍ଣ୍ଣ ମୁଦ୍ରିକା ଦେଖି ସାରିବା ପରେ ଜଗତ ଜନନୀ ଜାନକୀ ମହାରାଣୀଙ୍କର ବିଶ୍ୱାସ ପ୍ରତିହତ ହେଉଛି। ଇଏ ହେଉଛନ୍ତି ହନୁମାନ, ରାମଙ୍କର ଦୂତ। ଆଉ କହିଦେଉଛନ୍ତି, ହନୁମାନ, ମୋ ପ୍ରଭୁ ଭଗବାନ କେମିତିକା ଅଛନ୍ତି? ପଚାରୁଛନ୍ତି ଆଜି ହନୁମାନଙ୍କୁ ଜଗତ ଜନନୀ ଜାନକୀ ମହାରାଣୀ ପ୍ରଭୁଙ୍କ ବିଷୟରେ। କହ ହନୁ, କେମିତିକା ଅଛନ୍ତି ମୋ ପ୍ରଭୁ?
କହ ହନୁ ମୋର କାନ୍ତର
କୁଶଳ, ଲକ୍ଷ୍ମଣର ସର୍ବ କୁଶଳ।
କହ ହନୁ।
ଜଗତ ଜନନୀ ଜାନକୀ ମହାରାଣୀ ହନୁମାନ ମହାରାଜଙ୍କୁ ଭଗବାନଙ୍କର କୁଶଳ ବିଷୟରେ ପଚାରି ବୁଝି ଯାଉଛନ୍ତି।
ମରକତ ହେମ
ବେନି କଳେବର,
ମରକତ
ହେମ ବେନି କଳେବର,
ହୋଇନାହାନ୍ତି ନା ଦୁର୍ବଳ ହନୁ ହେ, ଭାଇ କର କୁଶଳ। କୁଶଳ କରି ଲକ୍ଷ୍ମଣ ସେବା କରି, କୁଶଳ କରି ଲକ୍ଷ୍ମଣ ସେବା କରି, କାନ୍ଦି ପଦ କମଳ।
ହନୁ ହେ,
ଭାଇ କର ଦୁର୍ବଳ, କହ ହନୁ ହେ, ଭାଇ କର କୁଶଳ।
ହେ ସଜ୍ଜନ ବୃନ୍ଦ, ଯେତେବେଳେ ଭଗବାନଙ୍କର କୁଶଳ ବିଷୟରେ ଜାନକୀ ମହାରାଣୀ ହନୁମାନ ମହାରାଜଙ୍କ ଠାରୁ ବୁଝିପାରୁଛନ୍ତି, ବୁଝି ଦେଉଛନ୍ତି, ସେତେବେଳେ ବିଶ୍ୱାସ ହେଲା। ହନୁମାନ ମହାରାଜ ଆଜି ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ମା, ଏତେ ଦିନ ହେବା ଆସିଛି, ମୁଁ କିଛି ଖାଇ ନାହିଁ, ମତେ ଭୋକ ହେଲାଣି। ଆଜି ଜଗତ ଜନନୀ ମା ଜାନକୀ ମହାରାଣୀ ହନୁମାନଙ୍କୁ ନିଃସନ୍ଦେହରେ କହୁଛନ୍ତି, ହନୁମାନ ଯାଅ, ଦେଖ କେତେ ସୁନ୍ଦର ଫଳ ଅଛି, ତା ତ ମଧୁର ଫଳ ଖାଉ। ହେ ହନୁମାନ, ତମେ ଯାଅ, ଅଶୋକ ବାଟିକାରେ ବିଭିନ୍ନ ଫଳ ଅଛି, ଯେଉଁ ଫଳ ତମକୁ ମଧୁର ଲାଗିବ ସେଇ ଫଳ ତମେ ଖାଅ। ଆଜି ମାଙ୍କର ନିର୍ଦ୍ଦେଶ ଯେତେବେଳେ ପାଇଯାଉଛନ୍ତି ହନୁମାନ, ବୀର ଦର୍ପରେ ଆଜି ମାଙ୍କର ହାତ ଯେତେବେଳେ ହନୁମାନଙ୍କ ଉପରେ ଅଛି, ଆଜି ହନୁମାନଜୀ ମହାରାଜ ଅଶୋକ ବାଟିକାକୁ ଉଜାଡ଼ି ସୁନ୍ଦର ଫଳମାନ ଭକ୍ଷଣ କରୁଛନ୍ତି ଆନନ୍ଦରେ। ବୋଲ ବୀର ବଜରଙ୍ଗ ବାଲି କି। ସଜ୍ଜନ ବୃନ୍ଦ, ହନୁମାନଜୀ ମହାରାଜ ଆଜି ହନୁମାନଜୀ ମହାରାଜ ଫଳ ଭକ୍ଷଣ କରୁଛନ୍ତି ଅଶୋକ ବାଟିକାରେ। ଅଶୋକ ବାଟିକା ଆଜି ଯେତେବେଳେ ଧ୍ୱଂସ କରିବାକୁ ଯାଉଛନ୍ତି, ସମସ୍ତ ପ୍ରଜାମାନେ, ଲଙ୍କାପୁରୀର ପ୍ରଜାମାନେ ହନୁମାନଙ୍କୁ ବାରଣ କରୁଛନ୍ତି, ହନୁମାନଙ୍କୁ ବିରୋଧ କରୁଛନ୍ତି, ତଥାପି ପାରୁନାହାନ୍ତି ହନୁମାନ ମହାରାଜଙ୍କୁ। ହନୁମାନ ମହାରାଜ ଗୋଟିଏ ବୃକ୍ଷରୁ ଆଉ ଗୋଟିଏ ବୃକ୍ଷକୁ ଡେଇଁ ପଡୁଛନ୍ତି, ଗୋଟିଏ ବୃକ୍ଷରୁ ଆଉ ଗୋଟିଏ ବୃକ୍ଷକୁ ଯେତେବେଳେ ଡେଇଁ ପଡୁଛନ୍ତି ଏବଂ ଫଳ ଗୁଡ଼ିକ ଉଜାଡ଼ି ଯାଉଛନ୍ତି, ଅଶୋକ ବାଟିକାକୁ ଆଜି ଉଜାଡ଼ି ଯାଉଛନ୍ତି। ଦୂତ ପହଞ୍ଚି ଯାଉଛନ୍ତି ତା ପାଖରେ କୁମାରଙ୍କୁ, ଅକ୍ଷୟ କୁମାର, ତୁମେ ଯାଅ, ହନୁମାନଙ୍କୁ ବିରୋଧ କର। ହନୁମାନଙ୍କୁ ବିରୋଧ କରୁଛନ୍ତି ଅକ୍ଷୟ କୁମାର, ତଥାପି ପାରୁନାହାନ୍ତି। ଅକ୍ଷୟ କୁମାରଙ୍କୁ ନିହତ କରିସାରିବା ପରେ ଅଶୋକ ବାଟିକାକୁ ପୁଣି ଥରେ ଆସି ଉଜାଡ଼ିବାକୁ ଲାଗୁଛନ୍ତି ହନୁମାନଜୀ ମହାରାଜ। ଯେତେବେଳେ ଅଶୋକ ବାଟିକାକୁ ଉଜାଡ଼ି ଦେଲେ, ହନୁମାନ ମହାରାଜଙ୍କୁ ଇନ୍ଦ୍ରଜିତ ଆସି ତାଙ୍କ ଲାଙ୍ଗୁଡ଼ରେ କଣ କରାଯାଉଛି?
ସମସ୍ତେ ବସିଯାଆନ୍ତୁ।
ସମସ୍ତେ ବସନ୍ତୁ, ସମସ୍ତେ ବସନ୍ତୁ। ହନୁମାନ ସିନା ଡେଇବେ, ତମେ ଗୋଟିଏ ଫଳ ଆଉ ନାହିଁ, ସବୁ ଫଳ ଦେବ ସାରିଦେଲେ।
ମା ମାନେ ସମସ୍ତେ ବସିଯାଆନ୍ତୁ, ମା ମାନେ ସମସ୍ତେ ବସିଯାଆନ୍ତୁ, ଆଉ ଡେଇବେନି।
ହନୁମାନ ମହାରାଜଙ୍କର ଯେତେବେଳେ ଇନ୍ଦ୍ରଜିତ ବାନ୍ଧି ନେଇଯାଇଛନ୍ତି, ସମସ୍ତ ମା ମାନେ ବସ ବସ। ଲଙ୍କା ପୋଡ଼ି, ଲଙ୍କା ପୋଡ଼ି। ତ ଇନ୍ଦ୍ରଜିତ ବାନ୍ଧି ନେଇ ସାରିବା ପରେ ହନୁମାନଙ୍କୁ ପୋଡ଼ି ଦେବା ପାଇଁ ଯୋଉ ସ୍ୱପ୍ନ ଥିଲା, ହନୁମାନ ଲାଙ୍ଗୁଡ଼ରେ ଆଜି କପଡ଼ା ବୋଳି, ଘିଅ ଢାଳି, ତେଲ ବୋଳି ଲାଙ୍ଗୁଡ଼ରେ ନିଆଁ ଲଗେଇ ଯାଉଛି। ତେଲ ବୋରି ପଟ ବାନ୍ଧି ପୁଣି ପାବକ ଦେଉ ଲଗାଇ, ତେଲ ବୋରି ପଟ ବାନ୍ଧି ପୁଣି ପାବକ ଦେଉ ଲଗାଇ, ପାବକ ଦେଉ ଲଗାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଜ୍ଜନ ବୃନ୍ଦ, ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗେଇ ଦଉଛନ୍ତି। ସାଧାରଣ ମାଙ୍କଡ଼ ନଥିଲେ। ହନୁମାନ ମହାରାଜଙ୍କ ଲାଙ୍ଗୁଡ଼ରେ ଯେତେବେଳେ ନିଆଁ ଲାଗିଗଲା, ସଜ୍ଜନ ବୃନ୍ଦ, ହନୁମାନ ଆଜି ବିରାଟ ବଡ଼ ରୂପ ଧାରଣ କରି ଗୋଟିଏ ଚାଳ ଆଜି ଅପର ଚାଳକୁ ନେଇବାକୁ ଲାଗୁଛନ୍ତି। ଲଙ୍କା ନଗରୀ ଆଜି ହୁତୁ ହୁତୁ ହେଇ ଜଳିବାକୁ ଲାଗୁଛି।
କହି ହନୁମନ୍ତ ବେଗେ ଚଢ଼ିଗଲା, ରାମ କୁସୁମରି ବୀର ଏକ ଲହରୀ ଦେଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହି ହନୁମନ୍ତ ବେଗେ ଚଢ଼ିଗଲା, ରାମ କୁସୁମରି ବୀର ଏକ ଲହରୀ ଦେଲା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଜ୍ଜନ ବୃନ୍ଦ, ଗୋଟିଏ ଚାଳରୁ ଅପର ଚାଳକୁ ଯେତେବେଳେ ଡେଇଁବାକୁ ଲାଗୁଛି, ଲଙ୍କା ନଗରୀ ଆଜି ହୁତୁ ହୁତୁ ହେଇ ଜଳିବାକୁ ଲାଗୁଛି।
ରାମ କୁସୁମରି ବୀର ଏକ କରିଦେଲା, ଜଗତି ତାର ଉପରେ ଦେଇ ନମସିଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସଜ୍ଜନ ବୃନ୍ଦ, ଲଙ୍କା ନଗରୀ ହୁତୁ ହୁତୁ ହେଇ ଚାଲୁଛି। ଯେତେବେଳେ ଦୂତ ପହଞ୍ଚିଗଲେ ରାବଣ ପାଖରେ, ହେ ମହାରାଜ, ଲଙ୍କା ନଗରୀ ଆଜି ହୁତୁ ହୁତୁ ହେଇ ଜଳିବାକୁ ଲାଗୁଛି। ଲଙ୍କା ନଗରୀକୁ ଲିଭେଇବା ପାଇଁ ଯେତେବେଳେ ଅଗ୍ନିଦେବଙ୍କୁ ଡକରାଗଲା, ଅଗ୍ନିଦେବ ଚାହିଁଦେଲେ, ଲଙ୍କା ନଗରୀ ଲିଭିଗଲା। ହନୁମାନ ମହାରାଜ ଆଜି ଭଗବାନଙ୍କୁ ସ୍ମରଣା କରୁଛନ୍ତି, ପ୍ରଭୁ, ଲଙ୍କା ନଗରୀ ଆଜି ଲିଭିବାକୁ ଲାଗୁଛି। ଆଜି ଭଗବାନ ରାମ ପଠେଇ ଦଉଛନ୍ତି 49 ଖଣ୍ଡ ପବନ ସହିତ ବଡ଼ବାଗ୍ନିକୁ ପଠେଇ ଦଉଛନ୍ତି। ଆଜି ଲଙ୍କା ନଗରୀକୁ ପୁଣି ଥରେ ଦ୍ୱିତୀୟ ବାର ହନୁମାନ ମହାରାଜ ଲଗେଇବାକୁ ଯାଉଛନ୍ତି। ଲଙ୍କା ନଗରୀ ଆଜି ଜଳିବାକୁ ଲାଗୁଛି।
ଭାଲରୁ